40 ଜଣଙ୍କ ଜୀବନ ନେଇଥିଲା, କୁକୁର ଭଳି ମଲା। ପାକ୍ ଆତଙ୍କୀ ହମଜାକୁ ଉଡ଼ାଇବାକୁ ହୋଇଥିଲା ବଡ଼ ପ୍ଲାନ୍। ଅଜ୍ଞାତରେ ଆସିଲେ, ଗୁଳି ଉପରେ ଗୁଳି ନାଦି ଦେଲେ। ରକ୍ଷା କରିପାରିଲାନି ଆଇଏସ୍ଆଇର କଡ଼ା ସୁରକ୍ଷା ବଳୟ। ଭାରତକୁ ଟାର୍ଗେଟ କଲେ କାହାକୁ ନିସ୍ତାର ନାହିଁ। ଯିଏ ଭାରତ ଉପରେ ଖରାପ ନଜର ପକାଇବାକୁ ଚେଷ୍ଟା କରିଛି, ସେଭଳି ଲୋକଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦିଆଯାଇଛି। ବିଦେଶୀ ଶତ୍ରୁଙ୍କୁ ସାବାଡ଼ କରିବାକୁ ଭାରତର କଡ଼ା ଆଭିମୁଖ୍ୟ ଏବେ ପାକିସ୍ତାନ ଭଳି ଆତଙ୍କୀ ଦେଶକୁ ଚକିତ କରିଛି। ଆତଙ୍କୀ ସଂଗଠନରେ ପଡ଼ିଛି ହାହାକାର। କୋକୁଆ ଭୟରେ ଥରୁଛନ୍ତି ବିଶ୍ୱର ବଡ଼ ବଡ଼ ଆତଙ୍କୀ ସଂଗଠନ। 2019 ପୁଲୱାମା ଆତଙ୍କୀବାଦୀ ଆକ୍ରମଣର ଅନ୍ୟତମ ମୁଖ୍ୟ ସୂତ୍ରଧର ତଥା କୁଖ୍ୟାତ ଆତଙ୍କବାଦୀ ହମଜା ବୁରହାନ ପାକିସ୍ତାନକୁ ଅଧିକୃତ କାଶ୍ମୀରରେ ଅଜ୍ଞାତ ବନ୍ଧୁକଧାରୀମାନେ ହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୁଜାଫରାବାଦରେ ଥିବା ତାକୁ ଅତି ନିକଟରୁ ଗୁଳି କରାଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ରାୱଲପିଣ୍ଡିର କମାଣ୍ଡ ମିଲିଟାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଛି। ପୁଲୱାମା ଜିଲ୍ଲାର ଖାରବାଟପୁରା ଅଞ୍ଚଳର ବାସିନ୍ଦା ହମଜା ବୁରହାନ 2017 ମସିହାରେ ଉଚ୍ଚଶିକ୍ଷା ଆଳରେ ପାକିସ୍ତାନ ପଳାଇ ଯାଇଥିଲେ। ସେଠାରେ ସେ ଆତଙ୍କବାଦୀ ସଂଗଠନ ଅଲବଦର ସହ ଯୋଗ ଦେଇଥିଲା ଏବଂ ପରେ ଏକ ବଡ଼ କମାଣ୍ଡର ଭାବେ ଉଭା ହୋଇଥିଲା। ଆତଙ୍କବାଦୀ ଗୋଷ୍ଠୀରେ ସେ ଡକ୍ଟର ନାମରେ ମଧ୍ୟ ପରିଚିତ ଥିଲା। 14 ଫେବୃଆରୀ 2019ରେ ସିଆର୍ପିଏଫ୍ କନଭୟ ଉପରେ ହୋଇଥିବା ଭୟାନକ ଆକ୍ରମଣରେ ହମଜା ବୁରହାନର ମୁଖ୍ୟ ଭୂମିକା ଥିଲା। ସେ ବିସ୍ଫୋରକ ଯୋଗାଣ, ଲଜିଷ୍ଟିକ୍ ଏବଂ ଅପରେସନାଲ ଯୋଜନା ପ୍ରସ୍ତୁତ କରିବାକୁ ପ୍ରମୁଖ ସୂତ୍ରଧର ଥିଲା। ଏହି ଘଟଣାରେ ଭାରତୀୟ ସେନାର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଭାରତ ସରକାର 2022 ମସିହାରେ ୟୁପିଏ ଅଧୀନରେ ତାକୁ ଘୋଷିତ ଆତଙ୍କବାଦୀ ଭାବେ ଚିହ୍ନଟ କରିଥିଲେ। ରିପୋର୍ଟ ଅନୁସାରେ ହମଜା ବୁରହାନ ଆଇଏସ୍ଆଇର ସୁରକ୍ଷା ବଳୟ ଭିତରେ ରହୁଥିଲା। ତାର ସୁରକ୍ଷା ପାଇଁ 8 ଜଣ କମାଣ୍ଡୋ, ଏକ ବୁଲେଟ୍ ପ୍ରୁଫ୍ ଗାଡ଼ି ଏବଂ ଏସ୍କର୍ଟ ଗାଡ଼ି ନିୟୋଜିତ ଥିଲା। ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ଅଜ୍ଞାତ ବନ୍ଧୁକଧାରୀମାନେ ତାକୁ ଅତର୍କିତ ଆକ୍ରମଣ କରି ମାରିଦେବା ପାକିସ୍ତାନର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନ ମାଟିରେ ଭାରତ ବିରୋଧୀ ଆତଙ୍କବାଦୀଙ୍କୁ ଗୋଟିଏ ପରେ ଗୋଟିଏ ରହସ୍ୟମୟ ଭାବେ ହତ୍ୟା କରାଯାଉଛି। ପରମଜିତ ସିଂ ପଞ୍ଜୱାର, ସାହିଦ ଲତିଫ ଏବଂ ଅବୁ କତଲଙ୍କ ପରି ବଡ଼ ଆତଙ୍କବାଦୀଙ୍କ ମୃତ୍ୟୁ ପରେ ହମଜା ବୁରହାନର ନିପାତ ଏହି ତାଲିକାରେ ନୂତନ ଯୋଡ଼ି ହୋଇଛି। ଏହି ଘଟଣା ସୀମାପାର ଆତଙ୍କବାଦୀଙ୍କ ମନରେ ଏବେ ନୂଆ ଭୟ ସୃଷ୍ଟି କରିଥିବା ବେଳେ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ଏହା ଏକ ବଡ଼ ସଫଳତା ଭାବେ ବିବେଚିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।